ମାଉଜର ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍। ଅନୁଗୁଳରେ ଏକ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ଠାରୁ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏକ ବାଇକ୍ରେ ଆସି ମାଉଜର ଦେଖାଇ ଲୁଟ୍ ହୋଇଛି। ମ୍ୟାନେଜର ଜଣକ ସ୍ଥାନୀୟ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିଲେ। ଅନୁଗୁଳ ସରସ୍ୱତୀ ଶିଶୁ ମନ୍ଦିର ନିକଟରୁ ଲୁଟ୍ ହୋଇଛି। ଅନୁଗୁଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମାଉଜର ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅନୁଗୁଳରେ ଏକ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ଠାରୁ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏକ ବାଇକ୍ରେ ଆସି ମାଉଜର ଦେଖାଇ ଲୁଟ୍ ହୋଇଛି। ମ୍ୟାନେଜର ଜଣକ ସ୍ଥାନୀୟ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିଲେ। ପାର୍ଥ ସାରଥୀ ଆମ ଅନୁଗୁଳ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ପାର୍ଥ, କ'ଣ ଘଟଣା ଅପଡେଟ୍ ଅଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, କିଛି ଘଣ୍ଟା ପୂର୍ବରୁ ଏଭଳି ଘଟଣା ଘଟିଛି। ସାକସିଙ୍ଗାର ଶୁଭମ କିଷାନ କେନ୍ଦ୍ର ପେଟ୍ରୋଲ ପମ୍ପ ର ମ୍ୟାନେଜର ଆଉ ତାଙ୍କର ଜଣେ କର୍ମଚାରୀ ଗୋଟେ ବାଇକରେ ସେମାନେ ଯାଉଥିଲେ ଟଙ୍କା ଡିପୋଜିଟ କରିବା ପାଇଁ। ପାଖାପାଖି 10 ଲକ୍ଷ ଟଙ୍କା ଡିପୋଜିଟ କରିବା ପାଇଁ ଯାଉଥିଲେ ଅନୁଗୁଳକୁ। ଗାନ୍ଧୀ ମାର୍ଗ ଥିବା ଯୋଉ ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଗୋଟେ ହମ୍ପସ ଅଛି, ସେ ହମ୍ପସ ପାଖରେ ହିଁ ସେମାନଙ୍କୁ ଫଲୋ କରିଥିଲେ ତିନି ଜଣ ଦୁର୍ବୃତ୍ତ। ସେମାନେ ମାଉଜର ଧରିଥିଲେ ହାତରେ ଏବଂ ସେମାନେ ଆଟାକ୍ କରିଛନ୍ତି। ସେ ଯୋଉ ହମ୍ପସ ନିକଟରେ ଗାଡିକୁ ଅଟକେଇକି ଆଟାକ୍ କରିଛନ୍ତି। ଆଟାକ୍ କଲା ପରେ ଗାଡି ସେଇଠି ହିଁ ପଡିଯାଇଛି ଏବଂ ସେ ଯୋଉ ଧରିଥିବା ଯୋଉ ବ୍ୟାଗ ଥିଲା ତାକୁ ମଧ୍ୟ ଛଡେଇ ନେଇଛନ୍ତି। ସେଇ ଯାହା କମ୍ପ୍ଲେନ ହେଇଛି, ମ୍ୟାନେଜର ଆଉ ତାଙ୍କର ଯୋଉ କର୍ମଚାରୀ ଥିଲେ, ଅନୁଗୁଳ ଥାନାରେ ଯୋଉ କମ୍ପ୍ଲେନ କରିଛନ୍ତି, ସେମାନଙ୍କ ପାଖରୁ ପାଖାପାଖି 10 ଲକ୍ଷ ଟଙ୍କା ଲୁଟ ହେଇଛି। ତ ସେମାନଙ୍କୁ ଗୋଟେ ବାଇକରେ ଆସିଥିଲେ ତିନି ଜଣ ଦୁର୍ବୃତ୍ତ, ମୁହଁରେ କିଛି ମୁଖା ପିନ୍ଧିଥିଲେ ଏବଂ ହାତରେ ମଧ୍ୟ ତାଙ୍କର ମାଉଜର ଥିଲା। ଏଭଳି ଏକ ରିପୋର୍ଟ ଲେଖିଛନ୍ତି ଅନୁଗୁଳ ଥାନାରେ। ତ ଏହାପରେ ଅନୁଗୁଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଧରାଯାଇ ନାହିଁ।
ନିଶ୍ଚୟ ଆଶା କରିବା ଯେ ଖୁବ୍ ଶୀଘ୍ର ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସବୁ ସୂଚନା ପାଇଁ।